ଏହି ସଭାରେ ଉପସ୍ଥିତ ଥିବା ସଭାପତି ମହୋଦୟ।
ସେବା ସମବାୟ ସମିତିର ପଞ୍ଚାୟତ ସ୍ତରୀୟ ବ୍ୟାଙ୍କିଙ୍ଗ ସେବା ଏବଂ ଋଣ କର୍ମଶାଳା ପଞ୍ଚାୟତ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଷଣ୍ଢମୂଳ ସେବା ସମବାୟ ସମିତିର ସମ୍ପାଦକ ବୁଲା ଡାକୁଆଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ କର୍ମଶାଳାରେ ARCS Jogmaya Sabat, SARCS Sukanta Kumar Padhi, Beguniapada ସମବାୟ ବ୍ୟାଙ୍କର ଶାଖା ପରିଚାଳକ ବିବେକ ପାତ୍ର ପ୍ରମୁଖ ସ୍ୱତନ୍ତ୍ର ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ନିର୍ଦ୍ଦେଶକ ପୀତବାସ ଭୂୟାଁ, ସଞ୍ଜୀବ ରାଓ, ସରପଞ୍ଚ ପ୍ରଶାନ୍ତ କୁମାର ପରିଡ଼ା, ମୁକୁନ୍ଦ ମାଧବ ସ୍ୱାଇଁ, ସମିତି ସଭ୍ୟ ବନବାସ ଜାନି, ସମବାୟ ସମିତି ସଭାପତି ରବିନାରାୟଣ ପଣ୍ଡା, କୃଷକ ନେତା ରଙ୍କନାଥ ସ୍ୱାଇଁ, ଦେବରାଜ ଭୂୟାଁ, ବସନ୍ତ କୁମାର ଭୂୟାଁ ସମେତ ବିଭିନ୍ନ ସେବା ସମବାୟ ସମିତିର ସମ୍ପାଦକମାନେ ଉପସ୍ଥିତ ରହିଥିଲେ। ମୁଖ୍ୟ ବକ୍ତା ଭାବରେ ବେଗୁନିଆପଡ଼ା ଶାଖାର ସୁପରଭାଇଜର କବିରାଜ ସ୍ୱାଇଁ ଯୋଗଦାନ ଦେଇଥିଲେ। ଉପସ୍ଥିତ ଅତିଥିମାନେ ପଞ୍ଚାୟତ ସ୍ତରୀୟ ସମବାୟ ବ୍ୟାଙ୍କିଙ୍ଗ ସେବା ଏବଂ ଋଣ କର୍ମଶାଳାର ଆଭିମୁଖ୍ୟ ସମ୍ପର୍କରେ ଉପସ୍ଥିତ ଶତାଧିକ ମହିଳା ଏବଂ ପୁରୁଷମାନଙ୍କୁ କହିଥିଲେ। ସେହିପରି ଅଙ୍ଗାରଗାଁ ପଞ୍ଚାୟତ ସେବା ସମବାୟ ସମିତି ପକ୍ଷରୁ ମଧ୍ୟ ସମ୍ପାଦକ ବସନ୍ତ କୁମାର ଭୂୟାଁଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ।